ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣ କିପରି ନିଜ ଫୋନ୍ ଥ୍ରୁରେ ଜାଣିପାରିବେ କି ଆପଣଙ୍କର କାଳିଆ ଯୋଜନାରେ ଆପଣଙ୍କର ନାମ ଆସିଛି ନା ନାହିଁ। ସେ ନାମ ଫ୍ରେଣ୍ଡ ଚେକ୍ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ଯଦି କାଳିଆ ଯୋଜନା ବିଷୟରେ ବିଲକୁଲ ବି କିଛି ଜାଣିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନିଅନ୍ତୁ। ତାପରେ ଆପଣ ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ବିଷୟରେ ଜାଣିପାରିବେ ଏବଂ ଏଥିରେ କେମିତି ଫର୍ମ ଫିଲ୍ଅପ୍ କରାଯାଏ ସେଇଟାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତ ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ଫ୍ରେଣ୍ଡ, ଯେବେଠୁ କାଳିଆ ଯୋଜନା ଶୁଭାରମ୍ଭ କରାଯାଇଛି ସେବେଠୁ ସମସ୍ତେ କାଳିଆ କାଳିଆ ପଛରେ ହିଁ ଦୌଡ଼ୁଛନ୍ତି। ତ ଚାଲନ୍ତୁ ଏବେ ଜାଣିବା କି ଆପଣ କିପରି ନିଜ ଫୋନ୍ ଥ୍ରୁରେ ଘରେ ବସି ଜାଣିପାରିବେ କି ଆପଣଙ୍କର ନାମ କାଳିଆ ଯୋଜନାର ଲିଷ୍ଟରେ ଆସିଛି ନା ନାହିଁ। ତ ହଁ ଫ୍ରେଣ୍ଡ, କିଛି ଲୋକଙ୍କର ନାମ ଆସିଛି। ତ ଆପଣ ଚାହିଁଲେ ଆପଣଙ୍କର ପଞ୍ଚାୟତ ଅଫିସ୍ ବା ଆପଣଙ୍କର ବ୍ଲକ ପାଖରେ ଯେତେବେଳେ ଯିବେ ଫର୍ମଟି ଆଣିବାକୁ ବା ଡିପୋଜିଟ୍ କରିବାକୁ, ସେଠି କିଛି ପେପର ଥୁଆ ହେଇଥିବ ଯେଉଁଥିରେ କି ଆପଣ ସେଠି ଖୋଜିପାରିବେ କି ଆପଣଙ୍କର ନାମ ଆସିଛି ନା ନାହିଁ। ତ ସେଠି ଆପଣଙ୍କର ୱାର୍ଡ଼ ନମ୍ବର ଥିବ, ଯେଉଁ ୱାର୍ଡ଼ଟି ଆପଣଙ୍କର ଥିବ, ଯେଉଁ ୱାର୍ଡ଼ ନମ୍ବର ଆପଣ ସେଠି ଦେଖିକି ସେଇ ୱାର୍ଡ଼ ନମ୍ବରରେ ଆପଣଙ୍କର ନାମ ଆସିଛି ନା ନାହିଁ ଆପଣ ସେଠୁ ମଧ୍ୟ ଜାଣିପାରିବେ, ନଚେତ ଆପଣ ଘରେ ବସି ମଧ୍ୟ ଆପଣଙ୍କର ଫୋନ୍ ଥ୍ରୁରେ ମଧ୍ୟ ଜାଣିପାରିବେ। ତ ଜାଣିବା ପାଇଁ ଫ୍ରେଣ୍ଡ ସବୁଠୁ ପ୍ରଥମେ ଆପଣଙ୍କୁ www.kalia.co.inରେ ସାଇଟ୍କୁ ଯିବାକୁ ହେବ। ତ ମୁଁ ସେ ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ ଯାଇପାରିବେ, ନଚେତ ଆପଣ ଗୁଗଲ୍ ଥ୍ରୁରୁ ମଧ୍ୟ ସର୍ଚ୍ଚ କରିପାରିବେ। ତାପରେ ଫ୍ରେଣ୍ଡ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଫ୍ରେଣ୍ଡ ଆପଣ ଏଠି ଦେଖିପାରୁଥିବେ 3 ଲାଇନ୍ର ଗୋଟେ ଅପସନ୍ ଅଛି। ତ ୟା ଉପରେ ଆମେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା ଫ୍ରେଣ୍ଡ, ଏଠି ଲେଖା ହେଇଛି ଇଂଲିଶ ଲେଖା ହେଇଛି ଆଣ୍ଡ ଆପଣ ଯଦି ଇଂଲିଶ ଉପରେ କ୍ଲିକ୍ କରୁଛନ୍ତି ସେଟା ଇଂଲିଶରେ ଖୋଲିଯିବ। ତ ବେଟର୍ ହେବ ଆମେ ଓଡ଼ିଆରେ ହିଁ ଜାଣିବା। ଏଠି 4 ନମ୍ବରରେ ଲେଖା ହେଇଛି ହିତାଧିକାରୀ, ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ସେଠି ଲେଖା ହେଇଛି ଲିଷ୍ଟ ଅଫ୍ କାଳିଆ। ଏଠି ଆପଣଙ୍କୁ ଦେଖିପାରୁଥିବେ ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ଏବଂ ବ୍ଲକ। ତ ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଧରି ନିଅନ୍ତୁ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି ବା ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କରିବା, ବ୍ଲକ ସିଲେକ୍ଟ କରିବା, ଭୋଗରାଇ ସିଲେକ୍ଟ କରିଦେବା। ତାପରେ ଫ୍ରେଣ୍ଡ ଆମେ ଏବେ ଦେଖିବା ଭ୍ୟୁ ଅଫ୍ ଲିଷ୍ଟ। ତ ଆପଣ ଯେମିତି ଏଇଟା ସିଲେକ୍ଟ କଲା ପରେ ଭ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡ ଏବେ ଯେଉଁ ପେଜ୍ଟା ଖୋଲିଲା ଏଇଟା ହେଉଛି ଗ୍ରାମ ପଞ୍ଚାୟତର ଫାଇଲ୍ ଖୋଲିଯାଇଛି, ଯେଉଁଟାକି ଆମର PDF file ଆମେ ଏଠି ଡାଉନଲୋଡ଼ କରିପାରିବା। ତ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ। ତ ଆପଣ ସେଠି ଡିଷ୍ଟ୍ରିକ୍ଟ ଦେଲେ, ଆପଣଙ୍କର ବ୍ଲକ ଦେଲେ, ଏବେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଗଲା। ଏବେ ଗ୍ରାମ ପଞ୍ଚାୟତ ଭିତରେ ମଧ୍ୟ ଆପଣ କେଉଁ ଗାଁ ଆସୁଛି ସେଇଟା ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଯେକୌଣସି ଗାଁ ବି ଆପଣଙ୍କର ଅଛି ୟା ଭିତରୁ ସେଇଟା ସିଲେକ୍ଟ କରିନେବେ। ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଯେକୌଣସି ଏକ ଗାଁ ସିଲେକ୍ଟ କରିଦେଉଛି। ବାଲିମ ବୋଲି ଏକ ଗାଁ ଅଛି, ତାପରେ ଆମେ ସିଲେକ୍ଟ କରିଦେବା। ତେବେ ଏଠି କ'ଣ ହେବ ଫ୍ରେଣ୍ଡ, ଆପଣଙ୍କୁ ଏକ ଡାଉନଲୋଡ଼ର ଗୋଟେ ଫାଇଲ୍ ଆସିବ। ତ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ, ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି। ତାପରେ ଫ୍ରେଣ୍ଡ ଏଠି ଆପଣଙ୍କର PDF file, ସେଇ ଗାଁର PDF file ଯେଉଁମାନଙ୍କର ନାମରେ ଲିଷ୍ଟ ଆସିଛି ସେଇଟା ପୁରା ଟୋଟାଲି ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯାଇଥିବ। ତ ଫ୍ରେଣ୍ଡ ଏଠି ଆପଣଙ୍କ ପାଖେ ବହୁତ ସାରା ଗ୍ରାମ ପଞ୍ଚାୟତର PDF file download ହେଇଯାଇଥିବ। ତ ଆପଣ ସେଠି ଆପଣଙ୍କର ସାଇ ନାଁ ହିସାବରେ ଏଠି ଚୁଜ୍ କରିପାରିବେ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏବେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ବ୍ଲକ ହେଉଛି ଭୋଗରାଇ ଏବଂ ଆମର ଗ୍ରାମ ପଞ୍ଚାୟତ ହେଉଛି ବାଲିମ। ତ ଏଠି ଆପଣ ଦେଖିବେ କି ଆପଣଙ୍କର ସାଇର ନାଁ ବା କାହା ଅଛି, ଆପଣଙ୍କର ବାବାଙ୍କ ନାଁ ହିସାବରେ ବା ଆପଣଙ୍କର ହଜବେଣ୍ଡଙ୍କ ନାଁ ହିସାବରେ, ଆପଣଙ୍କ ନାଁ ହିସାବରେ ଏଠି ଆପଣ ଦେଖିପାରିବେ କି ଏଇ ଯେଉଁ ଲିଷ୍ଟରେ ଆପଣଙ୍କର ନାମଟି ଆସିଛି ନା ନାହିଁ। ତ ଏଇଟା ହେଉଛି ଆଜିକା ଟପିକ୍। ମୁଁ ଦେଖେଇଲି କି ଆପଣ କିପରି ଅନଲାଇନ୍ ଥ୍ରୁରେ ଆପଣଙ୍କର ନାଁଟି ଚେକ୍ କରିପାରିବେ, ନଚେତ୍ ସିମ୍ପଲ୍ ଆପଣ ଯାଇକି ପଞ୍ଚାୟତ ଅଫିସରେ ମଧ୍ୟ ନିଜ ନାଁ ଦେଖିବେ। ତ ଆଶା କରୁଛି ଫ୍ରେଣ୍ଡ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଯଦି ଫ୍ରେଣ୍ଡ ଆପଣ କାଳିଆ ଯୋଜନା ବିଷୟରେ କିଛି ଜାଣିନାହାନ୍ତି, କ'ଣ ପ୍ରକୃତରେ କାଳିଆ ଯୋଜନା, ତ ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ତା ଉପରେ କ୍ଲିକ୍ କରି ୟା ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ ଏବଂ କିପରି ଏଇଟା ଫର୍ମ ଫିଲ୍ଅପ୍ କରାଯାଏ ତାର ମଧ୍ୟ ଲିଙ୍କ୍ ଦେଇଦେବି। ଆସ ଭିଡ଼ିଓଟି ଆପଣ ନିଜ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ନିଜ ନାମର ଲିଷ୍ଟ ନିଜ ଫୋନ୍ ଥ୍ରୁରେ ଜାଣିପାରନ୍ତୁ। ବେଳେବେଳେ ଏମିତି ହେଇଥାଏ ଆପଣଙ୍କର ନାମ ଆସିଥାଏ କିନ୍ତୁ ଆପଣଙ୍କ ସରପଞ୍ଚ କ'ଣ କରନ୍ତି ତାକୁ ରଖି ଖାଇଯାଆନ୍ତି। ତ ଆପଣ ଯଦି ଜାଣିପାରିବେ ଆପଣଙ୍କୁ କେହି ଠକି ପାରିବନି। ତ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.